ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଗୃହିଣୀକୁ। ଆକ୍ଚୁଆଲି ମୁଁ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ରେସିପି ସେୟାର କରୁଛି ଆପଣମାନଙ୍କ ସହିତ। ତ ମୁଁ ଆଜି ଚିକେନ୍ ଲାଜବାବ ଆପଣମାନଙ୍କ ପାଇଁ ବନେଇଛି। ଆପଣମାନେ ଥରେ ନିହାତି ଟ୍ରାଏ କରିବେ।
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା।
ଲାଜବାବ ବନାଇବା ପାଇଁ ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି। ଦହି, ଅଦା ରସୁଣ ପେଷ୍ଟ, ଜିରା, ଧନିଆ, ଲଙ୍କା ଗୁଣ୍ଡ ପକେଇକି, ହଳଦୀ, ଲୁଣ ପକେଇକି ତାକୁ ମ୍ୟାରିନେଟ୍ କରିକି ରଖିଦେଇଛି ଚିକେନକୁ। ଆମେ ପିଆଜ ବଡ଼ ବଡ଼ ସାଇଜ୍ ଚାରିଟା କାଟିକି ନେଇଛେ। କାଜୁ ଦେଖନ୍ତୁ, 50 ଗ୍ରାମ ପାଖାପାଖି ହେବ, ମୁଁ କାଜୁ ନେଇଛି। ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ। ଏଇଟା ଆକ୍ଚୁଆଲି ମୁଁ ରିଫାଇନ୍ ତେଲ ୟୁଜ୍ କରିବି, ତ ରିଫାଇନ୍ ତେଲ, ଏଥିରେ କିଛି ଘିଅ ବି ୟୁଜ୍ କରିବା ଆମେ। ତ ଦୁର୍ଗାର ମୁଁ ଘିଅ ନେଇଛି। ତା ସହିତ ରେଡ଼୍ ଚିଲି ପାଉଡ଼ର, ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଆଉ କଲର୍ ପାଇଁ ମୁଁ କାଶ୍ମୀରୀ ମିର୍ଚ ନେଇଛି। ଚାଟ୍ ମସଲା ଏଥିରେ ୟୁଜ୍ ହେବ ଆଉ ଟମାଟୋ ସସ୍। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଅନ୍ କରିଦେଇଛି। ତାପରେ ଆମେ କିଛି ରିଫାଇନ୍ ତେଲ ନେଇଯିବା ଅଳ୍ପ। ତାପରେ ଆମେ ସେଥିରେ ପିଆଜ ଆଉ କାଜୁ ଯେଉଁ ରଖିଥିଲେ, ଫାଷ୍ଟ ପିଆଜ ପକେଇବା। ପିଆଜଟା ହେଇଗଲା ପରେ, ରେଡ୍ ବ୍ରାଉନ୍ ହେଇଗଲା ପରେ, ତାପରେ ଆମେ କାଜୁଟାକୁ ଦବା। ପିଆଜଟା ପୁରା ରେଡ୍ ବ୍ରାଉନ୍ ହେଇଗଲାଣି। ଆମେ ଏମିତି ହିଁ ରେଡ୍ ବ୍ରାଉନ୍, ପୁରା ବେଶୀ ରେଡ୍ ବ୍ରାଉନ୍ କରିବେନି। ଦେଖନ୍ତୁ, ହେଇଗଲାଣି ଏବେ ଅଲରେଡ଼ି। ତ ତାପରେ ଆମେ କାଜୁଟାକୁ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ କାଜୁ ରଖିଥିଲି ତାକୁ ଦେଇଦେଲି। ତାକୁ ବି ଟିକେ ପିଆଜ ସହିତ ଭାଜିଦେବା। ଦେଖ ପିହୁ, ପିହୁ ବି ଆମ ସହିତ ମିଶିକି ରୋଷେଇ କରୁଛି ଆଜି। ପିହୁ ବି ପୁରା ମାମା ପାଖରେ ଅଛି। ଦେଖନ୍ତୁ, ପିଆଜ ବି ହେଇଗଲାଣି, କାଜୁଟା ବି ଯେଉଁ ଆମେ ପକେଇଥିଲେ ସିଏ ବି ଅଲରେଡ଼ି ଭାଜି ହେଇଗଲାଣି। ଦେଖନ୍ତୁ, ତ ଏବେ ଆମେ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଏଇ ଯେଉଁ ପିଆଜ ଆଉ କାଜୁଟାକୁ ପୁରା ଫାଇନ୍ ପେଷ୍ଟ କରିବା। ଆମେ ସେଇ କଡ଼େଇରୁ ପିଆଜ ଆଉ କାଜୁକୁ କାଢ଼ି ସାରିଲା ପରେ ପୁଣି ଆପଣ ସ୍ଲାଇଟ୍ ଅଏଲ୍ ଦେବେ, ଅଳ୍ପ ଦେବେ। ଅଳ୍ପ ଦେଇକି କଡ଼େଇଟାକୁ ଜଷ୍ଟ ଏମିତି ଟିକେ ବୁଲେଇ ଦେବେ, ଯେମିତି ଚାରିଆଡ଼େ ତେଲଟା ଲାଗିଯିବ। ତାପରେ ଆମେ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ଚିକେନକୁ ରଖିଥିଲେ, ଦେଖନ୍ତୁ, ମୁଁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି ତାକୁ ଆମେ, ତେଲଟା ବି ତାତିଗଲାଣି ଅଲରେଡ଼ି ମୋର। ତ ମୁଁ ଯେଉଁ ମ୍ୟାରିନେଟ୍ ଚିକେନକୁ ତାକୁ ଏମିତି ଗୋଟେ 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 ପିସ୍ ତାକୁ ଭାଜିବି। ଏଥିରେ କମ୍ ତେଲ, ଆପଣ ଯଦି ଚାହିଁବେ ଛାଣିପାରିବେ, ବାସ୍ ଟିକେ ନାକୁ ଅଳ୍ପ ତେଲ ଦେଇକି ତାକୁ ଭାଜିବେ। ଏମିତି ଗୋଟେ ଗୋଟେ। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ୍ ହେଇଯାଇଛି, ମୁଁ ଓଲଟେଇ ଦେଇଛି। ଆପଣ ସେମ୍ ପ୍ରୋସେସରେ ଏମିତି ଗୋଟେ ପଟ ସାଇଡ୍ ହେଇଗଲା ମାନେ ତାକୁ ଓଲଟେଇ ଦେଉଥିବେ। ମଝିରେ ମଝିରେ ଟିକେ ଜୋରେ ଦେଉଥିବେ, ପୁଣି ଟିକେ ସିମ୍ କରୁଥିବେ। ଦେଖନ୍ତୁ, ଏବେ କେମିତି ଚିକେନ ଭଜାଟା ପୁରା ହେଇଯାଇଛି ପରଫେକ୍ଟଲି। ଆପଣମାନେ ସେମିତି ଚିକେନକୁ ଭାଜିଦେବେ। ସେମ୍ ପ୍ରୋସିଜିଓରରେ ମୁଁ ଯେତିକି ବି ଚିକେନ ରଖିଛି ସବୁକୁ ଏମିତି ଫ୍ରାଏ ଭାଜିଦେବି। ତାପରେ ଆମେ ଆକୁ କରି ବନେଇବା। ଦେଖନ୍ତୁ, ଏଇ ଏଇଭଳି ପ୍ରୋସେସ୍ରେ ମୁଁ ସବୁ ଯାକ ଚିକେନ୍ ଯେଉଁ ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଭାଜି ଦେଇକି ରଖିଦେଇଛି। ମୁଁ ଏବେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ତାପରେ ଆମେ କିଛି ତେଲ ଦେବା। ମୁଁ 2 ଚାମଚ ଭଳିଆ ତେଲ ଦେଇଛି। ତାପରେ ଆମେ ସେଇଥିରେ ଅଳ୍ପ ଦେଶୀ ଗୁଆ ଘିଅ ପକେଇବା। ତେଲ ପକେଇ ସାରିଲା ପରେ ମୁଁ 1 ସ୍ପୁନ୍ ପାଖାପାଖି ଗୁଆ ଘିଅ ଦେଇଛି। ତାପରେ ଆମେ ଯେଉଁ ଅଦା ରସୁଣ ପେଷ୍ଟ ରଖିଥିଲେ, ଏବେ ତେଲ ତାତି ଯାଇଛି, ତ ମୁଁ ଅଦା ରସୁଣ ପେଷ୍ଟ 1 ସ୍ପୁନ୍ ଦେଇଦେଉଛି। ଅଦା ରସୁଣ ଟିକେ ସ୍ମେଲ୍ ଗଲା ପରେ ଆମେ ଯେଉଁ ଟମାଟୋ ସସ୍ ରଖିଥିଲେ, ଆପଣ ଯଦି ଚାହିଁବେ ବି ଟମାଟୋ ପ୍ୟୁରି ଘରେ କରିକି ୟୁଜ୍ କରିପାରିବେ। ମୁଁ କିନ୍ତୁ ଟମାଟୋ ସସ୍ ୟୁଜ୍ କରୁଛି। ଦେଖନ୍ତୁ, ଅଦା ରସୁଣଟା ହେଇଗଲା ପରେ ମୁଁ ଟମାଟୋ ସସ୍ 3 ଚାମଚ ପାଖାପାଖି ଦେଉଛି। ଦେଖନ୍ତୁ, ଟମାଟୋ ଯେଉଁ ପ୍ୟୁରି ଆମେ ପକେଇଥିଲେ, ସେ ଅଦା ରସୁଣ ପୁରା ତେଲ ଛାଡ଼ି ଯାଇଛି। ତ ଏବେ ଆମେ ଯେଉଁ ପିଆଜ ଆଉ ଯେଉଁ କାଜୁଟାକୁ ଭାଜିକି ଯେଉଁ ମୁଁ ରଖିଥିଲି, ତାକୁ ଦେଖନ୍ତୁ ପୁରା ପେଷ୍ଟ କରିଦେଇଛି। ଆମେ ତାକୁ ଦେଇଦେବା। ଦେଖନ୍ତୁ, ଆମେ ମସଲାଟାକୁ ଏବେ ଭଲସେ ମିଶାଇ ଦେଇଛେ, ଯେଉଁ ପିଆଜ ଆଉ ଯେଉଁ ଇଏ ମସଲାଟାକୁ। ତାପରେ ଆମେ ଇଏ କରିବା, ମାନେ ସବୁ ଗୁଣ୍ଡ ମସଲା ଯାହା ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକେଇବା। ତ ମୁଁ ଫାଷ୍ଟ ଲୁଣ ଦେଉଛି। ଯେହେତୁ ଆମେ ଚିକେନରେ ଲୁଣ ପକେଇଥିଲେ, ତ ଏଥିରେ ଆପଣ ସ୍ୱାଦ ଅନୁସାରେ ଦେଖିକି ପକେଇବେ। ତାପରେ ହଳଦୀ ଦେବା, ହଳଦୀ ଅଳ୍ପ ଦେଇଦେବା। ତାପରେ ଆମେ ଜିରା ଧନିଆ ଗୁଣ୍ଡ, ଧନିଆ ଗୁଣ୍ଡ 1 ସ୍ପୁନ୍, ଜିରା ଗୁଣ୍ଡ 1 ସ୍ପୁନ୍, ଲଙ୍କା ଗୁଣ୍ଡ ରାଗ ପାଇଁ ଆପଣ ଯଦି ଚାହିଁବେ ଦେଇପାରିବେ, ମୁଁ 1 ସ୍ପୁନ୍ ଦେଇଛି। ଆଉ କାଶ୍ମୀରୀ ମିର୍ଚ ମୁଁ କଲର୍ ପାଇଁ ଦେଇଛି। ଏବେ ଆମେ ତାକୁ ତେଲ ଉପରକୁ ଆସିବା ପର୍ଯ୍ୟନ୍ତ ତାକୁ ଆମକୁ ଘାଣ୍ଟିବାକୁ ପଡ଼ିବ। ଆମେ ଏବେ ସବୁ ମସଲା ଗୁଣ୍ଡ ପ୍ରାୟ ଦେଇ ଦେଇଛେ। ଏବେ ଆମେ ତାକୁ ସିମ୍ କରିକି ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଘୋଡ଼େଇ ଦେବା।
A few moments later.
ଦେଖନ୍ତୁ, ଏବେ ମସଲାଟା ଆମର ପୁରା ହେଇଗଲାଣି। କଲର୍ ବି ଦେଖନ୍ତୁ ଚେଞ୍ଜ ହେଇଗଲାଣି। ଯେହେତୁ କାଜୁ ଗୋଟା ପଡ଼ିଛି, ତ କଲର୍ଟା ଏମିତି ହିଁ ଆସିବ। ଆଉ ତାପରେ ଆପଣ ଏଇଟାକୁ ଲଗାତାର ଏମିତି ଘାଣ୍ଟୁଥିବେ, ନହେଲେ ତଳେ ଲାଗିଯିବାର ଚାନ୍ସ ଅଛି। ଆମେ ଯେଉଁ ଚିକେନକୁ ସବୁ ଭାଜିକି ରଖିଥିଲେ, ଦେଖନ୍ତୁ, ତାକୁ ମୁଁ ଏବେ ପକେଇଦେବି ସବୁ ଯାକ। ଯେହେତୁ ଚିକେନଟା ଭଜା ହେଇଯାଇଛି, ତ ସେଇଟା ସିଝି ଯାଇଛି ଅଲରେଡ଼ି, ଆଉ ଅଳ୍ପ ଟାଇମ୍ରେ ହେଇଯିବ। ଦେଖନ୍ତୁ, ଏବେ ପୁରା କେମିତି ତେଲ ବାହାରି ଯାଇଛି। ତ ଆମେ ଯେଉଁ ଗରମ ପାଣି କରିକି ରଖିଥିଲେ, ତ ସେଇଟାକୁ ଦେଇଦେବା। ଦେଖନ୍ତୁ, ଏବେ ପୁରା ଫୁଟି ଯାଇଛି। ତ ମୁଁ ଲାଷ୍ଟକୁ ଗରମ ମସଲା ଆଉ ଚାଟ୍ ମସଲା ଦେଇଦେବି। ଗରମ ମସଲା ଦେଖନ୍ତୁ, ଅଳ୍ପ ଟିକେ ଛିଞ୍ଚିଦେବା। ତାପରେ ଚାଟ୍ ମସଲା ଟିକେ ଜଷ୍ଟ ଦେବେ। ତାପରେ ଯେଉଁ କସ୍ତୁରୀ ମେଥି ଥିଲା, ତାକୁ ଆପଣ ଟିକେ ନାକୁ ଆମେ ଦେଇଦେବା। ଦେଖନ୍ତୁ, ଏବେ ଆମର ରେଡି ହେଇଯାଇଛି ଚିକେନ ଲାଜବାବ। ଏବେ ଆମେ ବନ୍ଦ କରିଦେବା।
ଦେଖନ୍ତୁ, ଆମର ଚିକେନ ପୁରା ରେଡି ହେଇଯାଇଛି। ତାପରେ ଆମେ ଖାଇବା ପରେ ଦି ଜଣଙ୍କର ବାଢ଼ି ଦେଇଛୁ। ଆଜି ପୁରା ସଫିସିଏଣ୍ଟ ଖାଇବୁ, ମାନେ ବହୁତ ଜୋରେ ଭୋକ ବି ଲାଗୁଛି। ଏବେ 3ଟା ବି ହେଇଗଲାଣି। ତ ମୁଁ ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି ହେଇଛି ଚିକେନଟା। ଆଜି ମିଶିକି ଆମେ ଟେଷ୍ଟ କରିବୁ, ସିଏ ବି ଟେଷ୍ଟ କରିବେ। ବହୁତ ବଢ଼ିଆ ହେଇଛି। ଆକ୍ଚୁଆଲି ମୋତେ ଲାଗୁଛି ଯେହେତୁ କାଜୁଟା ପଡ଼ିଛି ତ ଟିକେ ମିଠା ଫ୍ଲେଭରଟା ଆସୁଛି। ତ ଆପଣ ଯଦି ନାନ୍, ରୁଟି, ରୁମାଲି ରୁଟି ତା ସହିତ ଖାଇବେ ତ ବହୁତ ଭଲ ଲାଗିବ। ଭାତ ଅପେକ୍ଷା ମୋତେ ଲାଗୁଛି ଯେ ଆପଣ ଯଦି ରୁଟି ଆଇଟମ୍ ସହିତ ଏଟାକୁ ଖାଇବେ, ବହୁତ ଭଲ ଲାଗିବ। ଠିକ୍ ଅଛି, ତମେ ଭାତ ସହିତ ଟେଷ୍ଟ କରିକି କୁହ କେମିତି ହେଇଛି।
ତ ବର୍ତ୍ତମାନ ଦେଖିବା, ମାନେ ଅସଲି କିଙ୍ଗ ହେଉଛି ତ ଭାତ। ଭାତ ସହିତ ମୁଁ ଥରେ ଟ୍ରାଏ କରିବି। ଠିକ କଥା, ଆକ୍ଚୁଆଲି ଟିକେ ଏର ମିଠା ଅଂଶ ଆସୁଛି, ଯେହେତୁ ଆମେ କାଜୁର ବ୍ୟବହାର କରିଛେ ଏଥିରେ। ଆଉ ବାକି ରହିଲା ଟେଷ୍ଟ କଥା, ମାନେ ବହୁତ ଭଲ। ହଁ ବାବା, ତମେ ବି ଖାଇବ, ତମେ ବି ଖାଇବ ହେଲା। ଆସ ଆସ, ଖାଇଦେବ କି? ଆସ। ଦାନ୍ତ ଉଠିନି କିନ୍ତୁ ଚିକେନ ଖାଇବାକୁ ଭାରି ଇଚ୍ଛା। କିନ୍ତୁ ବହୁତ ଭଲ ଟେଷ୍ଟ ଅଛି, ଖାସ କରି ଗ୍ରେଭିଟାରେ ଯେହେତୁ ଆମେ କାଜୁର ୟୁଜ୍ କରିଛେ, ପିଆଜକୁ ଆମେ ଫ୍ରାଏ କରିକି ତାକୁ ପେଷ୍ଟ କରିକି ୟୁଜ୍ କରିଛେ, ତ ବହୁତ ଭଲ ଟେଷ୍ଟ ଆସୁଛି। ମୁଁ ସଜେଷ୍ଟ କରିବି ୟାକୁ। ହଁ ବାବା, ରହିଯାଅ। ମୁଁ ସଜେଷ୍ଟ କରିବି ୟାକୁ ଆମେ ନାନ୍ କିମ୍ବା ଲଚ୍ଛା ପରଟା ସହିତ ଖାଇଲେ ୟାର ମାନେ ଆହୁରି ବହୁତ ଭଲ, ମାନେ ଆପଣ ଗୋଟେ ଏକ୍ସପିରିଏନ୍ସ ନେଇପାରିବେ। ବଟ୍ ଭାତ ସହିତ ବି ବହୁତ ଭଲ ଲାଗୁଛି। ଖାଇବ? ଖାଇବ? ହଁ, ହଉ ହଉ।
ଠିକ୍ ଅଛି, ଏବେ ବାଏ ବାଏ। ଆମେ ଆଗ ଖାଇଦଉ, ତାପରେ ନେକ୍ସଟ ଆହୁରି ଯାହା ଭିଡ଼ିଓ ଅଛି କରିବୁ। ମୁଁ ଆଜି ଚିକେନ ଲାଜବାବ ବନେଇଥିଲି। ଆମେ ଦୁଇ ଜଣ ତ ଆଜି ମିଶିକି ଟେଷ୍ଟ କରିକି ଆପଣମାନଙ୍କୁ ଜଣେଇଲୁ କେମିତି ଟେଷ୍ଟ ହେଇଛି। ତ ଆପଣମାନେ ନିହାତି ରେସିପିଟା ଥରେ ଟ୍ରାଏ କରନ୍ତୁ। ଆଉ ବେଶୀ ଏଇଟା ଭାତ ଅପେକ୍ଷା ରୁଟି, ନାନ୍, ଲଚ୍ଛା ପରଟା ଆ ସହିତ ବହୁତ ଭଲ ଟେଷ୍ଟ ଆସିବ। ସୋ ଆମେ ଏବେ ମାର୍କେଟ ବାହାରିଛୁ, ତ ପିହୁ ପୁରା ଏକ୍ସାଇଟେଡ୍ ଅଛି, ସିଏ ଆଉ ଘରେ ରହିବା ପାଇଁ ଚାହୁଁନି। ତ ଠିକ୍ ଅଛି, ଆପଣମାନେ ରେସିପିଟା ନିହାତି ଟ୍ରାଏ କରିବେ ଆଉ ମୋ ଭିଡ଼ିଓ ଟିକେ ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।